ବିଧାୟକ ଯୋଗାଇଲେ ରୋଗୀ ସେବା ପାଇଁ ଅତ୍ୟାଧୁନିକ ଆମ୍ବୁଲାନ୍ସ। କିନ୍ତୁ ଏହି ଆମ୍ବୁଲାନ୍ସକୁ ଖତ ଖୁଆଇଛି ତାଳଚେର ଉପଖଣ୍ଡ ଚିକିତ୍ସାଳୟ। ଆଜ୍ଞା, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏହି ଉପଖଣ୍ଡ ଚିକିତ୍ସାଳୟରେ ତାଳଚେର, ପରଜଙ୍ଗ, ପାଲଲହଡ଼ା ଆଦିର ବିଭିନ୍ନ ବ୍ଲକରୁ ନିର୍ଭର କରନ୍ତି ଏହି ଉପଖଣ୍ଡ ଚିକିତ୍ସା ଉପରେ। ଏହି ଉପଖଣ୍ଡ ଚିକିତ୍ସାଳୟରେ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସର ସେବା ପାଇବା ପାଇଁ ଯାହାକି ବିଭିନ୍ନ ଅସହାୟ ଗରିବ ଯାହାକି ବଞ୍ଚିତ ହେଉଛନ୍ତି, କିଭଳି କ'ଣ ଭୁବନେଶ୍ୱର କିମ୍ବା କଟକ ସ୍ଥାନାନ୍ତରିତ ହେବା ପାଇଁ ବହୁତ ହଇରାଣ ଭୋଗୁଛନ୍ତି। ଏହି ଦୃଷ୍ଟିକୁ ଦେଖି ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଏହାକୁ ଏକ ଆମ୍ବୁଲାନ୍ସ, ଅତ୍ୟାଧୁନିକ ଆମ୍ବୁଲାନ୍ସ ଯୋଗାଇଥିଲେ। କିନ୍ତୁ ପ୍ରଦାନ କରିବା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି ଆମର ତାଳଚେର ମୁଖ୍ୟ ଚିକିତ୍ସାଧିକାରୀ କର୍ଣ୍ଣରାମ ମହାନ୍ତ। ତେବେ ଏହି ବିଷୟ ନେଇକି ଆମେ କର୍ଣ୍ଣରାମ ମହାନ୍ତ, ଯିଏକି ମୁଖ୍ୟ ଚିକିତ୍ସାଧିକାରୀ, ଆମେ ଏହି ବିଷୟ ନେଇ ଆମର ଗଣପ୍ରତିନିଧି ତାଙ୍କଠାରୁ ପ୍ରତିକ୍ରିୟା ବୁଝିଥିଲେ। ସେ ବୁଝିବା ଦ୍ୱାରା ସେ ଆମକୁ ମତାମତ ଦେଇଥିଲେ, ଯାହାକି ଏହାକି ଫାର୍ମାସିଟି କି ଆମର ଅଫିସ ଯିଏକି ସଫିସିଏଣ୍ଟ କର୍ମଚାରୀ ନଥିବା ହେତୁ ଏଇ ଆମ୍ବୁଲାନ୍ସଟି ପଡ଼ି ରହିଛି। ତେବେ ଏହାକୁ ଆମେ ଜଣାଇବା ପାଇଁ ଚାହୁଁଛୁ। ଅନ୍ୟପକ୍ଷେ ସାଧାରଣ ଲୋକ ଅସନ୍ତୁଷ୍ଟ ଦେଖାଉଛନ୍ତି, ଯାହାକି ଅତ୍ୟାଧୁନିକ ଆମ୍ବୁଲାନ୍ସ ଦେବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଏଥିପାଇଁ ଆମେ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଏହା ପ୍ରତି ତୁରନ୍ତ ଆକ୍ସନ୍ ନିଅନ୍ତୁ। ଆଉ କାହିଁକି ଏଇଟା ପଡ଼ି ରହିଛି, ଯାହାକି ଏଇଟା କିପରି କ'ଣ ଲୋକଙ୍କ କାର୍ଯ୍ୟରେ ଲାଗିବ, ଏଥିପାଇଁ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏଇ ତାଳଚେରବାସୀ ଅନୁରୋଧ କରିଛନ୍ତି। ତାଳଚେର ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।